ପିଇବା ପାଣି ଆପଣଙ୍କର ମେଗା ପାଇପ୍ ୱାଟର ସପ୍ଲାଇ ଚାଲୁଛି, କୋଉଥିରେ 40ଟା ଏବଂ ଛଅଟା ପଞ୍ଚାୟତ ବିନକାରେ ଏବଂ 40ଟା ପଞ୍ଚାୟତ ବିନକା, ଉଲୁଣ୍ଡା और ବୀରମହାରାଜପୁର। ବିନକାରେ ଥିବା ଛଅଟା ପଞ୍ଚାୟତ ହେଇଯିବ ଏବେ 2 ମାସ ଭିତରେ, और ବିନକା, ଉଲୁଣ୍ଡା, ବୀରମହାରାଜପୁରରେ ଥିବା 40ଟା ପଞ୍ଚାୟତ 9/1/2000 और ଗୋଟେ ବର୍ଷ ଭିତରେ ହେଇଯିବ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି 400 କୋଟି ଟଙ୍କା। ଆପଣମାନଙ୍କୁ ଘର ଘରରେ ପିଇବା ପାଣି ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି 400 କୋଟି ଟଙ୍କା। ଏବଂ ଆପଣଙ୍କର ପାର୍ବତୀଗିରି ମେଗା ଲିଫ୍ଟ ପ୍ରୋଜେକ୍ଟ ଚାଲୁଛି, କୋଉଟା ଦଲଦବା, ଗାଡୁଗାଁ, କପାସିରା, ଚଢ଼େଇପଙ୍କ, ବଦଲି, ସୁବଳୟା ଏସବୁରେ ପାଣି ପାଇବ। ଏଇଟା ଏବେ 2 ମାସ ଭିତରେ ନାଇଁ, 30/9/2023, ତାହେଲେ ତ ଏଇ ଆହୁରି କେତେ ମାସ ହେଲା ରହିଲା? 2 ମାସ ଭିତରେ, 2 ମାସ ଭିତରେ 10,000ରୁ ଅଧିକ ହେକ୍ଟେର ପାଣି ପାଇବେ। ଆଉ ଏଇଟା ବି 270 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାମଟା କରିଛନ୍ତି ଆପଣମାନଙ୍କର ଭଲ ପାଇଁ। ଆଉ ଯୋଉ ବି ଆପଣମାନଙ୍କର ରାସ୍ତା, ବସଷ୍ଟାଣ୍ଡ, ଉଲୁଣ୍ଡା ବସଷ୍ଟାଣ୍ଡ ମୁଁ ଦେଖିକି ଆସିଲି, ବହୁତ ଖୁସି ଲାଗିଲା, ଭଲ ମଡର୍ଣ୍ଣ ବସଷ୍ଟାଣ୍ଡ ହେଇଛି। ଆଉ ଯୋଉ ବି ଆପଣମାନଙ୍କର ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଖୁବ ଶୀଘ୍ର ଆପଣ ଖୁସି ଖବର ପାଇବେ। ଏବେ ମୁଁ ଦେଖିକି ଆସିଲି ପାତାଳ ଶ୍ରୀକ୍ଷେତ୍ରକୁ, ବହୁତ ଭଲ ଲାଗିଲା। ସେଇଥିର ରୂପାନ୍ତରୀକରଣ ଚାହୁଁଛନ୍ତି ନା ଚାହୁଁଛନ୍ତି? ଟିକେ ଜୋରରେ କହିବେ ନା। ସେଇଟା ଗୋଟେ ବହୁତ ବହୁତ ଇମ୍ପର୍ଟାଣ୍ଟ ଜାଗା, ସେଇଟାକୁ ବି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ, ମୁଁ ଦେଖିକି ଆସିଲି। ସେଇଠିକାର ବି DPR କରିବା ପାଇଁ କୁହାଯାଇଛି। କେମିତି ପୁରୀ ଲିଙ୍ଗରାଜ, ମା ସମଲେଇ ସବୁ ଜାଗାରେ କାମ କରୁଛନ୍ତି, ଏଇଠି ହରିଶଙ୍କର, ନୃସିଂହନାଥ ସବୁ ମନ୍ଦିରର ଉନ୍ନତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯେମିତି ଏଇଟାକୁ ବି ନେବେ, ପାତାଳୀ ଶ୍ରୀକ୍ଷେତ୍ରକୁ ବି ନେବେ, ଆପଣମାନେ ସମସ୍ତଙ୍କୁ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ହରିହର ଯୋର ରିଭର ଉପରେ, ସେଇଟା ବି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1024 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଇଟା ହେବ ଗୋଡନେଶ୍ୱର ପାଖରେ। ଗୋଡନେଶ୍ୱର କୋଉଠି ପାଖରେ? ଗୋଡନେଶ୍ୱର ପାଖରେ ହେବ। ଏଇଟା ବହୁତ ଚାଷୀ ଉପକୃତ ହେବେ, ପାଖାପାଖି 17 ଲକ୍ଷ ଚାଷୀ ଉପକୃତ ହେବେ। ଠିକ ହେ, ବହୁତ ବହୁତ ଧନ୍ୟବାଦ, ଜୁହାର ଆପଣମାନେ।